ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା ମୁଁ ପଢ଼ି ଶୁଣାଇବି, ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। ଆଜି କବିତାର ଶୀର୍ଷକ ମା ପାଇଁ କିଛି। ମା ଏକ ଅମୃତ ଉଚ୍ଚାରଣ, ଏହାକୁ ଡାକିବା ପାଇଁ ନଥାଏ ବାରଣ। ସନ୍ତାନ ଅଟେ ପରା ମାଆର ଜୀବନ, ପୁଅ ହେଉ ଅବା ଝିଅ ସିଏ ଗଣ୍ଠିଧନ। ମାଆର ତ୍ୟାଗ ଆଗେ ସବୁକିଛି ତୁଚ୍ଛ, କରେ ନାହିଁ ସନ୍ତାନକୁ ସିଏ କେବେ ପଛ। ସୀମାହୀନ ସାଗର ପରା ମାଆର ମମତା, ଛୁଆର ମୁହଁକୁ ଦେଖି ଭୁଲେ ସବୁ ବ୍ୟଥା। ମାଆର ସୌଭାଗ୍ୟ ସିଏ ଯେବେ ଲାଭ କରେ, ହେବନି ବର୍ଣ୍ଣନା କରି ତାର ଆନନ୍ଦରେ। ଛାତିରୁ ପିଆଇ କ୍ଷୀର ରଖେ ସେ ଜୀବନ, ଦେଖୁଥାଏ ତା ପାଇଁ କେତେ ଯେ ସପନ। ଭୁଲୁଛନ୍ତି ପିଲା କିନ୍ତୁ ମା ତ୍ୟାଗ ସେବା, ଭାବିଲେ ସେ ସବୁ କଥା ଲାଗୁଅଛି କାବା। ଏକଥାକୁ ଅସ୍ୱୀକାର କରିପାରିବେନି, ସାତ ଜନ୍ମ ଯାଏ ମା ଋଣ ଶୁଝିବେନି। ମାଆର ନାମକୁ ଯିଏ କରେ କଳଙ୍କିତ, କର୍ମଫଳ ତାକୁ ନିଶ୍ଚୟ ହୁଅଇ ପ୍ରାପତ। ଆସିବ ନିଶ୍ଚୟ ଦିନେ ଏମିତି ସମୟ, ନିଜ କର୍ମ କଥା ଭାବି ହୋଇବ ଅଥୟ। ନଥିବ ମା କିନ୍ତୁ ଏଇ ଦୁନିଆରେ, ଶାନ୍ତିର ଶେଯରେ ଶୋଇଥିବ ସେପାରିରେ। ସନ୍ତାନ ଅଟଇ ସୃଷ୍ଟି ମା ପରା ସ୍ରଷ୍ଟା, ତାର ମଙ୍ଗଳ ପାଇଁ କରିଥାଏ ଚେଷ୍ଟା। ବଡ଼ ହୋଇ ଭୁଲିଯାଏ ମାଆର ମମତା, କଥାରେ କଥାରେ ଦେଇଥାଏ ମନେ ବ୍ୟଥା। ପକାଏନି ମନେ ସିଏ ଟିକେ ପଛ କଥା, ଦୁଶ୍ଚିନ୍ତାରେ ରଖିଥାଏ ମାଆକୁ ଅଯଥା। କେତେ କଷ୍ଟ ସହି ମା ବଡ଼ କରିଥାଏ, ବଡ଼ ହେଲା ପରେ ପିଲା ସବୁ ଭୁଲିଯାଏ। ଅବଶ୍ୟ ସମସ୍ତେ କିନ୍ତୁ ନୁହନ୍ତି ସେମିତି, ଅଛନ୍ତି ସମାଜରେ କିଏ ବା କେମିତି। ମା ପାଇଁ ଆଜି କିଛି ଲେଖିଦେଲି ମୁହିଁ, ଆଉ ବେଶୀ ରହୁଛି ଏଥର, ଆଉ ବେଶୀ ଲେଖୁନାହିଁ। ରହିଲି, ନମସ୍କାର।